ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଆସିଛୁ ବର୍ତ୍ତମାନ ଅଶୋକଝର ଆସିଛୁ। ପୁରା ତଳୁ ଉପରକୁ ଚଢ଼ି ଚଢ଼ି ଆସି ସାରିଲୁଣି, ଆହୁରି ଅଧା ବାଟ ଅଛି। ମୁଁ ଟିକେ ବସି ପଡ଼େ, ଗୋଡ଼ ହାତ କ'ଣ ହେଇଯାଉଛି ପଥରରେ। ଆଜି ଲାଷ୍ଟ ରଜରେ ଆସିଛୁ, ଆଉ 2 ଦିନରେ ଆସିପାରିନଥିଲୁ। ଆଜି ଲାଷ୍ଟ ରଜ ପାଇଁ ବୁଲିବା ପାଇଁ ଆସିଛୁ। ପାହାଡ଼ ଚଢ଼ିବା କେତେ କଷ୍ଟ ଯେ, ମୁଁ ଚାଲି ଚାଲି ଆପଣଙ୍କୁ ଦେଖାଉଛି କେତେ କଷ୍ଟ।
ରାସ୍ତା ଦେଖାଉନ।
ରାସ୍ତା ଦେଖେଇଛି ପରା, ଆସ। ହଁ।
ଚାଲ, ଓହ୍ଲେଇ ପାରୁଛ?
ଏଇଠି ଚଢ଼ିବା ଡିଫିକଲ୍ଟ ହେଇଗଲା।
ହେଁ?
ମୁଁ କହିଲି ସେ ଯୋଉ ଉପରୁ ଆଉ ଉପରକୁ ଯିବା ପାଇଁ ଡିଫିକଲ୍ଟ ହେଇଗଲା।
ହଁ, ଚାଲ।
କେତେ ଡିଫିକଲ୍ଟ ବାଟ ସେଇଟା ଚଢ଼ିଗଲେ।
ଏଇପଟେ, ଏଇପଟେ ଚାଲ। ସାଇଡ୍ ଦେଖିଯିବ। ଚାଲ। ସିଆଡ଼େ କାହିଁକି ଗାଧଉଛ?
ଗାଧଉନାହାନ୍ତି।
ହଁ।
ପାହାଡ଼ ଉପରେ କେତେ ନ୍ୟାଚୁରାଲ ପ୍ରକୃତିର କି ସୌନ୍ଦର୍ଯ୍ୟ, ପ୍ରକୃତିର କେମିତିଆ ସୃଷ୍ଟି, ବହୁତ ସୁନ୍ଦର
ଝରଣା ପାଣିଟା ଦେଖାଉନି।
ହଁ, ତଳେ ଦେଖାଯାଉଛି।
ଜାଗା।
ତଳେ ଦେଖାଉନି।
ସୁନ୍ଦର ଲାଗୁଛି ଆଉ ବହୁତ ଥଣ୍ଡା ଲାଗୁଛି ଏଠି, ବହୁତ ଥଣ୍ଡା।
ଯିବା।
ଗଛପତ୍ର ନା ଛାଇରେ ବହୁତ ଥଣ୍ଡା ଲାଗୁଛି ଆଉ ଶାନ୍ତି ଲାଗୁଛି।
ଚାଲ, ହଁ, ଚାଲ ଗଳିକି। ଚାଲ। ଲୋକ ଆଉଛନ୍ତି, ତମେ ଠିଆ ହେବାକୁ ତମେ ମାରି ଯାଉଛ ତାଙ୍କ ଉପରେ। ହଁ, ମୋ ଗୋଡ଼ ଖସି, ତମେ ଚାଲୁନ, କରୁ ପଡ଼ି ଯାଇଥାନ୍ତି।
ହଁ, ମୁଁ ତ ପଡ଼ି ଯାଇଥାନ୍ତି ନା।
ଗୋଡ଼ ଖସି ଯାଉଛି ନା।
ବହୁତ ଡିଫିକଲ୍ଟ ପୁରା। ଯେଉଁମାନେ ଆସିନାହାନ୍ତି, ମୋ ଫ୍ରେଣ୍ଡ ମାନଙ୍କୁ, ଯେଉଁମାନେ ଆସିନାହାନ୍ତି ଥରେ ଆସିବାର ମଜା ନାହିଁ।
ହୁଁ।
ପ୍ରକୃତି ଯେତେ ସୁନ୍ଦର, ପ୍ରକୃତିକୁ ଦେଖି ଆସିବା ଲୋକ ଏତେ କଷ୍ଟ ପାଇବେ।
ହୁଁ। ହୁଁ।
ପାହାଚ ହେଇଗଲେ କିଛି ଲାଗିବନି।
ହଁ, ନା, ପାହାଚ ଆଉ ହବ। କ'ଣ ହଉଛି? ମୁଁ ତ ଭିଡ଼ିଓ କରୁଛି, ଭିଡ଼ିଓ ବନେଇଛି ଆଉ। ଝରଣା, ଝରଣା ଦେଖୁଛୁ ଏଇଟା?
କୋଉଠି ଗୋଟେ ଝରଣା ଦେଖି ଦେଇଥିଲେ।
ଏଇଟା?
ଏଇଟା?
ହଁ।
ହ୍ୟାଲୋ। କେତେ ଚଢ଼ିବା କଷ୍ଟ ଲାଗୁଛି ଉପରକୁ, ବହୁତ କଷ୍ଟ ହେଲାଣି। ମୋର ସବୁ ମେକଅପ୍ ଚାଲିଗଲା ମୋର। ଫୋନ୍ଟା ତମେ ଧରିଛ ପରା? ନାଇଁ, ଆର ଫୋନ୍ଟା।
ଯିବାନି ଏବେ। ସେଇଟା ତ ହଉଛି ହଉଛି, ଯଦି ପାହାଚ ହେଇଯାନ୍ତା ଟିକେ କିଛି ଜଣା ପଡ଼ନ୍ତାନି। ଯୋଉ ପଥରକୁ
ପ୍ରକୃତିଟା ସୁନ୍ଦର ଲାଗୁଛି ନା ନାହିଁ କହିଲ? ନ୍ୟାଚୁରାଲ ଯୋଉଟା କହନ୍ତି, ସୁନ୍ଦର, ବହୁତ ସୁନ୍ଦର। ହେଲେ ଯିବାଟାକୁ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ସୁନ୍ଦର ଝରଣା। ମୁଁ ଏଇଠି ବସିକି ଏବେ ଫଟୋ ଉଠେଇବି।
ଝରଣା, ଫଟୋ ଉଠାଉଛନ୍ତି।
ଗୋଟେ ଲମ୍ବା ସଫର ଥିଲା।
ହଟସ୍ପଟଟା
ସାରିକି ଆସିଲୁ ଏବେ ଆଉ ଯାଉଛୁ ଏବେ ଯିବୁ। ହଟସ୍ପଟରେ ଆସୁନି ନେଟୱାର୍କ। ହଟସ୍ପଟ ନାଇଁ ତ, ଆସୁନି ତ, ନେଇକି ଲାଭ କ'ଣ?
ନାହିଁ। ଗୋଟେ
ହଉ, ଚାଲ ଯିବା ଘରକୁ ଏବେ। ଦର୍ଶନ କରିକି ପ୍ରଭୁଙ୍କ ମନ୍ଦିର ଯିବୁ ଘରକୁ। ମୋର ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ଚାଲ। ଆହୁରି ବହୁତ ଉପରେ ଯିବାର ଥିଲା ନା, ଚଢ଼ି ହେଲାନି। ଏଠି ଠାକୁର, ଏଠି ପ୍ରଭୁ ଅଛନ୍ତି। ଏଇଟା ଗୋଟେ ସୁନ୍ଦର ଜାଗା। ଏଠି ସବୁ ଫିଷ୍ଟ ସ୍ପଟଟା, ସବୁ ଫିଷ୍ଟ ହେରିକା ହୁଏ।
ବାଗ ହେଲାନି।
ହଁ।
ବାଗ ହେଇନି।
କ'ଣ?
ଫିଷ୍ଟ।
ସେଇଟା ସବୁ ବନ୍ଦ ଥିଲା ନା। ଆଇସ୍କ୍ରିମ୍ ଧରିକି ଆସିଲା।
ଭଲ।
ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ଆଇସ୍କ୍ରିମ୍ ପାଖରେ ବହୁତ ଝଗଡ଼ା। ଝଗଡ଼ା ସେ ଟାଇମ୍ ଆସିକି ଗୋଟେ ପାଖାପାଖି ବାଜିଗଲାଣି। କୁହ, କେହି ଝଗଡ଼ା ଆଇସ୍କ୍ରିମ୍ ପାଖରେ।
ପଇସା ହିସାବ।
ବେପାର କରୁଛନ୍ତି, ହିସାବ ରଖିପାରୁନାହାନ୍ତି, ଛୋଟ ଛୁଆଙ୍କଠୁ ଠକିକି ନେଇଯାଉଛନ୍ତି। ଏଇଟା ସବୁଠୁ ବହୁତ ବଡ଼ ପାପ କରୁଛନ୍ତି। ଛୋଟ ଛୁଆ ସେମାନେ ଭରସାରେ ପଇସା ଦେଇ ଦେଉଛନ୍ତି, ଏମାନେ ଏକର ସେକର କରିକି ଠକି ଦେଉଛନ୍ତି। ମୁଁ ଖାଇଲିନି ସେଥିପାଇଁ, ଏଇଟା ଟେଷ୍ଟ ନୁହଁ, ଏଇଟା ମୋ ଫ୍ଲେଭର ନୁହଁ। ମୁଁ ସେଥିପାଇଁ ଏଇଟା ଆଣିଲି। ନାଇଁ, ଏଠି ଭଲ ଆଇସ୍କ୍ରିମ୍ ତଳେ ଆଉ ନାହିଁ ବୋଲି ଏଠୁ କିଣିଲି। ଆମେ ତଳକୁ ଯାଉଛୁ। ଯାଉଛୁ ଘରକୁ। ଘରକୁ ପହଞ୍ଚିଲୁ। ଅଧା ବାଟରେ ହେଇଛୁ, ପାହାଡ଼ ଚଢ଼ି ଚଢ଼ି ଗୋଡ଼ ହାତ ଏବେ ଆହୁରି ଦିନଟା ତଥାପି ଟାଇମ୍ ଆସିକି 3ଟା ପାଖାପାଖି ବାଜିଲାଣି। ଟିକେ ଘରକୁ ବାଟରେ ରୋଡ଼ ଆଉ ଝରଣା ଫରଣା ଟିକେ ଫଟୋ ଫଟୋ ଉଠେଇଲୁ। ଆସିଲୁ। ଇଏ ହେଉଛି ଦେଖନ୍ତୁ, ପୁରା ନ୍ୟାଚୁରାଲ ଜାଗା, ବହୁତ ସୁନ୍ଦର ଜାଗା। ଯାଉଛୁ ଏବେ ବର୍ତ୍ତମାନ ଆମେ। ଏଇଟା କୋଉ ଗାଁ? କଣ କହିଲା? ବାମ୍ବିଲ। ସ୍ପେଶାଲି ରଜ ମଉଜ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 2:30, 3ଟା ପାଖାପାଖି ହେଇଗଲା। ତାପରେ ଖାଇକି ଶୋଇପଡ଼ିଲି ଟିକେ। ଗୋଡ଼ ହାତ ଉଠିଲା ବେଳକୁ ଦରଜ ଲାଗୁଛି ପାହାଡ଼ ଚଢ଼ିକି। ଆଉ ଘରର ସବୁ କାମ ସାରିକି ମୋର ଗୋଟେ ନୂଆ ଜିନିଷ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଶେଷ ଦିନ ଆଜି ଦୋଳି ପାରୁଛି କହି କହିକା ଯାଉଛି। ବର୍ତ୍ତମାନ ଦୋଳି ଖେଳିବି। ମୋ ଦୋଳି, ଦୋଳିରେ ଖେଳି ଖେଳି ଶେଷ ରଜର ଆପଣମାନଙ୍କୁ ବହୁ ଶୁଭେଚ୍ଛା ଆଜିର। ହଁ, ରଜ ପଳାଉଛି, ହଁ, ଭଲ ଲାଗୁନି। ଆଉ ଆଜି ରଜ, କାଲି ତ ଆଜିକାଲି ରଜ ଭଳିଆ ଆଉ ରଜ ନାହିଁ। ଦୋଳିରେ ଝୁଲି ଝୁଲି ଆପଣଙ୍କୁ ବିଦାୟ ଦେଉଛି, ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।